ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ମା ସମଲେଇ। ଆପଣମାନଙ୍କୁ ଆମର ନିନି କେନ୍ତା ନୂଆଖାଇ ଜୁହାର କରୁଛେ ଦେଖୁନ୍। ଆଉ ମୁଇଁ ଆଜକା ନୂଆଖାଇ ବାସି ଦିନର ଭିଡ଼ିଓ ଆପଣମାନଙ୍କୁ ଦେଖାମି। ଏହା ଦେଖୁନ୍, ଆମେ ଝୁରି ଘିନିଛୁ 2 କେଜି ଆଉ ଏଇଟା ମାଂସ ଏ 2 କେଜି ଦେଖୁନ୍। ତାପରେ ଏଇଟା ଝୁରିକେ ଦୁହି ଦୁହା କରି ଆନି ସାଇଲୁନ କାଟିକୁଟା କରି। ତାପରେ ଏଇଥୁନ୍ ମୁଇଁ ନୁନ୍ ଦେଇ ଦଉଛେ ଝୁରି ଥୁନ୍, ଆଉ ତାପରେ ଏଇଟା ହଳଦୀ ଦେଇଦେମି। କାଲି ବେଲେ ଝୁରି ଛାନବାର ଆଗରୁ ନୁନ୍ ଆଉ ହଳଦୀ ନା ଦେଲେ ଭଲ ନା ଲାଗେ, ଭିତରେ ନୁନ୍ ନା ପଶିପାରେ ବେଲେ ହେଥିର ଲାଗି ଏଇଟା ମୁଇଁ ନୁନ୍ ଆଉ ହଳଦୀ ଦେଇ ଦଉଛେ। ତାପରେ ଏଇଟା ମୁଇଁ ଦେଖୁନ୍, ଏଇଟା ପାତିଆରେ ଗୋଲେଇ ଦଉଛେ ସବୁ ଆଡ଼କେ। ଆମେ ନୂଆଖାଇ ବାସି ଦିନ ମାଛ ବି ଆଣିଥିଲୁ, ମାଂସ ବି ଆଣିଥିଲୁ। ତାପରେ ମାଛକେ ନୁନ୍ ହଳଦୀ ଗୋଲେଇ କରି ଥୋଇ ଦେଇଛେଁ। ତାପରେ ଏଇଟା ମାଂସକେ ସିଝାବାର୍କେ ଏଇଟା ମୁଇଁ ପ୍ରେସରରେ ପ୍ୟାନ୍ ନେଇଛେଁ। ତାପରେ ଏଇଟା ହଳଦୀ ଦେଇ ଦଉଛେଁ ପ୍ରେସର ଥୁନ୍। ତାପରେ ଏଇଟା ଗୋଟେ ମାଂସ ଆଣିଥିଲି, ସେଥୁନ୍ ଭଲ ମାଂସ ନା ଥେଇ ବେଲେ ଥୁଇଦେଲି। ତାପରେ ଏଇଟା 2 କେଜି ମାଂସ ଏ, ଏଇଟା ମୁଇଁ ସିଝେଇ ଦଉଛେଁ ପ୍ରେସରରେ। କାଏଁ ବେଲେ ପ୍ରେସରରେ ଘାକେ ସିଝି ଆସି, ହେଥିର ଲାଗି ମୁଇଁ ପ୍ରେସରରେ ସିଝାସି ନା ରାନ୍ଧେ। କାଏଁ ବେଲେ ପ୍ରେସରରେ ରାନ୍ଧଲେ ତାର ଝୋଲର ଟେଷ୍ଟ ନାଇଁ ଆସେ, ଭଲ ଲାଗେ ବେଲେ ଖାଲି ପ୍ରେସରରେ ସିଝେଇ ଦେସି ଆଉ କଢ଼େଇରେ ରାନ୍ଧସି। ଦେଖୁନ୍, ଏଟା ସବୁ ମାଂସ ପକେଇଦେଲି। ତାପରେ ଏଇଟା ଡାବନିକେ ଡାବି ଦେଇଛେଁ। ଏଇଟା ତାପରେ ଏଇଟା ଗ୍ୟାସ୍ ଜାଲି କରି ଏଇଟା ପ୍ରେସରକେ ବସେଇ ଦଉଛେଁ। ଏଇଟା ଡାବନି ଟିକେ ଢିଲା ଲାଗିଥିଲା ବେଲେ ଭଲସେ ଟିକେ ଲଗେଇ ଦଉଛେଁ। ତାପରେ ଏଇଟା ଖୁରିକିନା ପଡ଼ିଥିଲା କେତିନି ଟିକେ ବେଲେ ଏଇଟା ଖୁରିକିନା ମାଜି ଦଉଛେଁ। ସେଦିନ କେତେ ଫେର୍ ସେ ବରା କରିଥିଲୁ, ପକୋଡ଼ି କରିଥିଲୁ ବେଲେ ସବୁ ତେଲିଆ ତେଲିଆ ହେଇଥିଲା ଖୁରିକିନା, ବେଲେ ଏଇଟା ସବୁ ମାଜି ଦଉଛେଁ। କେତିନି ଖୁରିକିନା ପଡ଼ିଥିଲା ଦେଖୁନ୍। ଓ ସେଦିନ କିଏ ବି ଆମେ ବାସି ଭାତ ମାନେ ନାଇଁ ଖେଇନ ବେଲେ ବାସି ଭାତର ଖୁରିକିନା ନାଇଁ, ସେ ଖାଲି ଚାହା ପାଏନ୍ ପିଇଲା ଖୁରିକିନା ଏ। ନୂଆଖାଇର ବାସି ଦିନ ମୁଇଁ ନୂଆଖାଇର ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ। କେଲେ ବେଲେ ନୂଆଖାଇ ଦିନ ଟାଇମ୍ ନି ପାଇଲିନ କେତିନି କାମ ଥିରର୍ ଲାଗି, ବେଲେ ହେଥିରର୍ ଲାଗି ନୂଆଖାଇର ବାସି ଦିନ ଦେଇଛେଁ। ଆଉ ଏଚକା ନୂଆଖାଇ ବାସି ଦିନର ଭିଡ଼ିଓ ଦେଇଛେଁ, ମୁଇଁ କାଣା କାଣା କରିଛେଁ ନୂଆଖାଇ ବାସି ଦିନ ଯେ। ଦେଖୁନ୍, ଏଟା ଖୁରିକିନା ମାଜି ଦଉଛେଁ। ଏନ୍ତା ଖୁରିକିନା ପଡ଼ିଥିଲା ଭଲ ନାଇଁ ଲାଗେ ବେଲେ ହେଥିରର୍ ଲାଗି। ତାପରେ ଏଇଟା ପ୍ରେସରରେ ସିଝୁଛେ। ତାପରେ ସେ ମାଛ ଏନ୍ ଘିନିଥିଲୁଟା ଏଇଟା ଛାନି ଦଉଛୁଁ, ଚୁଲି ଛାନି ଦଉଛୁ। କାଏଁ ବେଲେ ବେଶୀ ମାଛ ଏ ବେଲେ ଗ୍ୟାସ୍ରେ ବେଶୀ ବେଲ୍ ଲାଗ୍ବା ବୋଲିକରି ଏଇଟା ଚୁଲି ଛାନି ଦଉଛୁଁ। ଏଇଟା ମୋର୍ ଦେରେନେ ଏଇଟା ଛାନୁଛେ ତାପରେ, ଆଉ ମୁଇଁ ମାଂସ ରାନ୍ଧୁଥିଲି। ତାପରେ ବି ଏଇଟା ଭିଡ଼ିଓ କରୁଛେ, ତାପରେ ବି ଭିଡ଼ିଓ ଛାଡ଼ସି କିନି ୟୁଟ୍ୟୁବରେ ବେଲେ ହେଥିରର୍ ଲାଗି। ଏ ଦେଖୁନ୍ କେନ୍ତା ଛାନୁଛେ। ତାପରେ ଆମେ ଦେଖୁନ୍, ଏଇଟା ସକାଲେ ବରା କରିଥିଲୁ, ତାପରେ ଆଲୁ ପକୋଡ଼ି କରିଥିଲୁ, ଆଉ ଏଇଟା ପିଆଜର ପକୋଡ଼ି କରିଥିଲୁ। ତାପରେ ଏଇଟା ମାଂସ ସିଝିଲା କି ଏଇଟା କଢ଼େଇରେ ତେଲ ବସେଇଛେଁ। ତେଲ ପକେଇ ସାରିଲି କି ଏଇଟା ଗରମ ହେଇସାରିଲା କି ଏଇଟା ତାପରେ ମସଲା ଦେଇ ଦଉଛେଁ ଆଉ ଏଇଟା ଭାଜି ଦଉଛେଁ। ଦେଖୁନ୍, ପ୍ରେସରରେ ମାଂସ ସିଝେଇ ଦେଲେ ପୁରା ବଢ଼ିଆ ହେସି, ଘାକେ ସିଝି ଆସି ଆଉ ତା ଟେଷ୍ଟ ବି ଭଲ୍ ଆଏସି ଆଉ ରାନ୍ଧିଲେ ଭଲ୍ ନା ଲାଗେ। ଆମର୍ ଘରର୍ ଲୋକ୍ କିଏ ପସନ୍ଦ ନା କରନ୍ ପ୍ରେସରରେ ରାନ୍ଧଲାଟା, ଦେଲ୍ ବି ପସନ୍ଦ ନା କରନ୍ ବେଲେ ମୁଇଁ ପ୍ରେସରରେ ନା ରାନ୍ଧେ। ତାପରେ ଏଇଟା ମସଲା ଥୁନ୍ଟା ହଳଦୀ ଗୁଣ୍ଡ ଦେଇ ଦଉଛେଁ ଆଉ ଭାଜି ଦଉଛେଁ। ଦେଖୁନ୍, ତାପରେ ଏଇଟା ଭାଜି ଦଉଛେଁ। ତାପରେ ଫେର୍ ଗୋଟେ କରେଇ ଗରମ କରିଛେଁ। ଏଇଟା ଦେଖୁନ୍, କେଁ ବେଲେ ଏଇଟା 2 କେଜି ମାଂସ ଏଇଟା ଇହାଦେ ରାନ୍ଧୁଛେଁ ଆଉ ଫେର୍ 2 କେଜି ମାଂସ ଆନିଛନ୍ ବେଲେ ଭାଜି ଦେମି ବୋଲିକରି। ତାପରେ ଏଇଟା କଲର୍ ଗୁଣ୍ଡ ଲଗେଇ ଦଉଛେଁ। ମୁଇଁ ମିର୍ଚା ବାଟି ଦେଇଛେଁ ମସଲାରେ, ଆପଣମାନଙ୍କୁ ନି ଦେଖେଇ ମୁଇଁ କାଁ କାଁ ମସଲା ବାଟିଛେଁ, କାଁ କାଣା ଦେଇଛେଁ ମସଲା ଥୁନ୍ ଯେ। ଆଉ ଏଇଟା ତାପରେ ତେଲ ପକେଇ ଦଉଛେଁ ଆରେ କଢ଼େଇ ଥୁନ୍। ତାପରେ ଏଇଟା ଫେର୍ ଟିକେ ମସଲା ଭାଜି ଦଉଛେଁ। ତାପରେ ଏଇଟା ଦେଖୁନ୍, ଏଇଟା କେଜି ମାଂସ ଏ, ଏଇଟା କେଜି ମାଂସ ଏ, 2 କେଜି ମାଂସ।
4 କେଜି ମାଂସ ଆଣିଥିଲୁ ବେଲେ 2 କେଜି ମାଂସ ଭାଜି ଦଉଛେଁ, କେନ୍ ଲାଗି ବେଲେ ବେଲୁ ରାନ୍ଧମୁ ବୋଲିକରି। ଆଉ 2 କେଜି ମାଂସ ରାନ୍ଧିଥିଲି। ଏଇଟା ଦେଖୁନ୍, ଏଇଟା ତେଲ ପକେଇ ଦଉଛେଁ। ତାପରେ ଆରେ ମାଂସକେ ଏଇଟା ପାତିଆରେ ଭାଜୁଛେଁ। ଏନ୍ତା ଭଜା ଭୁଜି ଏନ୍ତା ଜିନିଷ୍ ମାନେ ପାତିଆରେ ନି ହେଲେ ମୁଇଁ ନି ଜାନେ ଟିକେ, ବେଲେ ହେଥିରଲାଗି ଏଇଟା ପାତିଆରେ ଭାଜି ଦଉଛେଁ। ସବୁ ପୁରା କଷି ମାଂସ ଏ ବେଲେ ଘେକେ ବିଲି ଯାଉଛେ। ପ୍ରେସରଟା ତ ଘେକେ ହେଇଗଲା ପୁରା ଯୁଡ଼େ ସିଟି ଥୁନ୍। ତାପରେ ଏଇଟା ମସଲା ଭାଜି ଦଉଛେଁ। ମାଛ ନି ରାନ୍ଧି ଆମେ ସେଦିନ, କାଏଁ ବେଲେ ମାଂସ ରାନ୍ଧିଥିଲୁ, ଫେର୍ ଦାଏଲ୍ ରାନ୍ଧିଥିଲୁ, ଖଟା କରିଥିଲୁ, ବେଲେ ମାଛ ନି ରାନ୍ଧି। ତାପରେ ଏଇଟା ମସଲା ଭାଜି ସାରିଲା କି ଏଇଟା ମାଂସକେ ଦେଇ ଦଉଛେ, ଦେଖୁନ୍। ଏଇଟା ଦେଇ ଦଉଛେ ଛାନି ଛାନି କରି। ତାପରେ ଏଇଟା ମୋ ନାନା ଗୁଟେ ଆସିଥିଲେ, ଦେଖୁନ୍, ଏଇଟା ମୋ ନନା ଶାଶୁଟେ, ଏଇଟା ବରା ଖାଇ ଆସିଥିଲେ। ତାପରେ ଏଇଟା ଭାଜି ଦଉଛେ ମାଂସ ଦେଇକରି। ତାପରେ ନୁନ୍ ଦେଇ ଦଉଛେଁ। ନୂଆଖାଇ ଲାଗି ସବୁ ଡବା ମାନେ ମାରି ଦେଇଛୁଁ ବେଲେ ନି ଡବାରେ ନା ରୁକବାର୍ ଥିଲି କେନ୍ସି ଜିନିଷ୍, ନୁନ୍ ହଲ୍ଦି କେନ୍ସି ଜିନିଷ୍ ବି ନା ରୁକବାର୍ ଥିଲି। ତାପରେ ଏଇଟା ନୁନ୍ ଦେଇକରି ଭାଜି ଦଉଛେଁ। ମୋର୍ ଭିଡ଼ିଓ ଏତେ, ମାଂସଟା ଆଉ ଦେଖେଇ ନି ପାରିଲିନ, କାଏଁ ଲାଗି ବେଲେ ଗଣେଶ ପୂଜାର ଏଇଟା ଉହ୍ଲଉଥିଲେ ଗଣେଶ ମୂର୍ତ୍ତି, ବେଲେ ସେଟା ଦେଖିଗଲି ଆଉ ସୁଟିଂ କରିଗଲି, ବେଲେ ନି ସୁଟିଂ କରିନ। ତାପରେ ମୁଇଁ ମାଂସ ବି ଭାଜିଛେନ ଆଉ ନା ଦେଖିନ ଆପଣମାନଙ୍କୁ। ମୋର୍ ଭିଡ଼ିଓ ଏତେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ରିୟାଂଶୀ ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରବେ।